ହେଲା ବିବେକ ବାବୁ, ତମେ ମୋତେ ଏଠିକି କ'ଣ ପାଇଁ ନେଇକି ଆସିଲ?
ସୁନୟନା, ତମ ଆଶା ତ ପୂରଣ ହେଇଗଲା। ପୁରା ପରିବାରକୁ ଏକ କରିବାର ତମର ଚେଷ୍ଟା ସଫଳ ହେଇଗଲା। ଦେଖ, ଆଜି ଆମ ପୁରା ପରିବାର ଏକା ସାଙ୍ଗରେ ଅଛନ୍ତି। Thank you.
ବିବେକ ବାବୁ, ମୁଁ ତମକୁ କହିଥିଲି ନା, ମୋ ଆଶା କେବଳ ସ୍ୱପ୍ନ ନୁହଁ, ବରଂ ଆମ ପରିବାରର ସତ୍ୟତା। ଜୀବନରେ ସୁଖ ଦୁଃଖ ତ ଲାଗି ରହିଥାଏ, ନହେଲେ ଜୀବନର ମାନେ ବୁଝି ହେବନି। ଏବେ ଏମିତି ହିଁ ଖୁସି ଆମ ପରିବାରରେ ଲାଗି ରହିଥାଉ, ମୋତେ ଆଉ କିଛି ଦରକାର ନାହିଁ।
ଓଁ ଅଗ୍ନି ଦେବତାଭ୍ୟಂ ସ୍ୱାହା, ଓଁ ଅନଳ ଦେବତାଭ୍ୟಂ ସ୍ୱାହା, ଓଁ ରୁଦ୍ର ଦେବତାଭ୍ୟಂ ସ୍ୱାହା, ଓଁ ଅନଳ ଦେବତାଭ୍ୟಂ। ଏଥର ସମସ୍ତେ ଆହୁତି ଦେବା ପାଇଁ ଠିଆ ହେଇଯାଆନ୍ତୁ। ଏ ହୋମ ଭାନୁପ୍ରତାପ ବାବୁଙ୍କ ହାତରେ ହେଇଛି। ଏଥିପାଇଁ ତାଙ୍କ ଧର୍ମପତ୍ନୀ, ପୁତ୍ର ଆଉ ପୁତ୍ରବଧୂଙ୍କୁ ଆଉ ଗୋଟିଏ ବିଧି ସମ୍ପାଦନ କରିବାକୁ ହବ, ଯେଉଁଥିରେ ଏ ଘରେ ସବୁବେଳ ପାଇଁ ସୁଖ, ଶାନ୍ତି ଆଉ ସମୃଦ୍ଧି ଲାଗି ରହିବ। ଘରକୁ କୌଣସି ପ୍ରକାରର ଦୁଃଖ ଆଉ ସମସ୍ୟା ଆସିବ ନାହିଁ। ମା ସୁନୟନା, ଏଠିକି ଆସ। ତମେ ମା ଅନ୍ନପୂର୍ଣ୍ଣାଙ୍କ ସ୍ୱରୂପ। ଯାଅ, ଚାଉଳରେ ପୂର୍ଣ୍ଣ ଏ କୁମ୍ଭକୁ ନେଇ ରୋଷେଇ ଘରର ଉତ୍ତର କୋଣରେ ରଖିଦିଅ। ନିଅ ମା। ବୁଲବୁଲ ଦେବୀ, ଆପଣ ହେଉଛନ୍ତି ଏ ଘରର ଲକ୍ଷ୍ମୀ। ଏ ଘରେ ଯୋଉ ଯୋଉ ସ୍ଥାନରେ ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି, ସେଠି ନେଇ ଏ ଥାଳିକି ଛୁଆଇଁ ଦିଅ। ନିଅ।
ଆଜ୍ଞା।
ବିବେକ, ଆସ। ତୁମେ ଏ ଘରର ସମୃଦ୍ଧି ଆଉ ଉନ୍ନତି। ତୁମେ କାମ କରୁଥିବା ଜାଗା, ଲାପଟପ୍, ଫାଇଲରେ ଏ ଧୂପକୁ ବୁଲେଇ ଦିଅ। ନିଅ। ତାପରେ ତମେ ତିନି ଜଣ ଆସି ଭୋଳା ବାବାଙ୍କୁ ଏ ପୁଷ୍ପ ଅର୍ପଣ କରିବ ଆଉ ଏ ତୋରଣକୁ ମନ୍ଦିରରେ ନେଇ ବାନ୍ଧିଦେବ।